କଟକ ବନଖଣ୍ଡ ଡାଳିଯୋଡ଼ା ବନ୍ୟାଞ୍ଚଳ ଗୋପାଳପୁର ଗ୍ରାମରେ ଏକ ଝିଙ୍କ ଜଣକ ଘରେ ପଶିଯାଇଥିଲା। ଲୋକେ ଝିଙ୍କକୁ ଦେଖିବା ପରେ ଖବର ପ୍ରଚାରିତ ହେବା ପରେ ଲୋକମାନେ ଝିଙ୍କକୁ ଦେଖିବା ପାଇଁ ଭିଡ଼ ଲାଗିଥିଲା। ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିଲା ଗୋପାଳପୁରରେ। ଗାଁ ଲୋକ ଝିଙ୍କଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଝିଙ୍କଟି ଗ୍ରାମର ନନିଆ ବେହେରାଙ୍କ ଘରେ ପଶିଯାଇଥିଲା। ଝିଙ୍କଟିକୁ ଉଦ୍ଧାର ପାଇଁ ଗ୍ରାମବାସୀ ଚୌଦ୍ୱାର ବନ ବିଭାଗକୁ ଖବର ଦେବା ପରେ ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଟିମ୍ ସହ ସେଠାରେ ପହଞ୍ଚି ଝିଙ୍କଟିକୁ ଉଦ୍ଧାର ପାଇଁ ଚେଷ୍ଟା କଲେ ସୁଦ୍ଧା ଝିଙ୍କ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିଲା।
ତ୍ରିଲୋଚନ ବେହେରା, ଚୌଦ୍ୱାର ଏଲିଫାଣ୍ଟ ସ୍କ୍ୱାଡ୍।
କ'ଣ କହିବେ, ଆଜି ଗୋଟେ ଝିଙ୍କ ଯାହା ଆସିଥିବାର ଶୁଣିବାକୁ ଝିଙ୍କ କ'ଣ କୁଆଡ଼େ?
ଆମ ଫୋନ୍ ଆସିଥିଲା, ଏଇ ଗୋପାଳପୁରରୁ ଫୋନ୍ ଆସିଥିଲା। ଆମ ପିଲା ପେଟ୍ରୋଲିଂ କରୁଥିଲେ। ଆମର ପିଲା ବି ଆସିଛନ୍ତି, ତିନି ଜଣ ପିଲା ଆସିଥିଲେ। ସେ ଜଣଙ୍କ ଘରେ ଝିଙ୍କଟା ପଶିଯାଇଥିଲା, ବଡ଼ ଝିଙ୍କଟା। ତାକୁ ଚେଷ୍ଟା କରିଥିଲେ ଆମେ ତାକୁ ଧରିକି ନେବା ପାଇଁ, କିନ୍ତୁ ସେ କବାଟଟା ଫାଙ୍କା ଥିଲା। ସେ କବାଟ ଫାଙ୍କା ଦେହରୁ ବାହାରିକି ଜଙ୍ଗଲକୁ ପଳେଇଲା। ଯେଉଁ ଜଙ୍ଗଲରୁ ଆସିଥିଲା ଏ ପାଖରୁ, ସେ ଜଙ୍ଗଲକୁ ପଳେଇଲା।
ଝିଙ୍କ କ'ଣ ଗାଁ ମୁହାଁ କ'ଣ ପାଇଁ ହେଉଛନ୍ତି?
ଗାଁ ଜଙ୍ଗଲ ଆସ୍ତେ ଆସ୍ତେ ନଷ୍ଟ ହେଉଛି, କଳକାରଖାନା ହେଉଛି, ଘର ହେଉଛି। ଆଉ ଯେହେତୁ ଜଙ୍ଗଲ କାଟୁଛନ୍ତି ଲୋକ, ସେ ଆସ୍ତେ ଆସ୍ତେ ଜନବସତି ଆଡ଼କୁ ପ୍ରବେଶ କରୁଛନ୍ତି।
ଉଭୟ କୁମାର ବେହେରା।
କ'ଣ ହେଇଛି ଆଜି ଝିଙ୍କ?
ଝିଙ୍କ ଯୋଉଟା ଜଙ୍ଗଲରୁ ପଳେଇ ଆସିଥିଲା ଗାଁ ଭିତରକୁ, ସହିତ ଘରେ ପଶି ଯାଉଛି, ଯାଇକି ସହିତ ଘର ଦ୍ୱାରେ ପଶୁଛି। ଆଉ ଆମେ ଚୌଦ୍ୱାର ବନ ବିଭାଗକୁ ଖବର ଦେଇଥିଲୁ। ସେ ଭାଇମାନେ ଆସିଥିଲେ ସମସ୍ତେ, ଆସିକି ଏଠି ଝିଙ୍କକୁ ଧରିବା ପାଇଁ ବହୁତ ଇଏ କଲେ। ଝିଙ୍କ କିନ୍ତୁ ଧରା ନ ଦେଇକି ଜଙ୍ଗଲ ଭିତରକୁ ଖସି ଯାଇଛି। ତା ପାଇଁ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।